କହିବୁ ହେଲା କହ।
ମୁଁ କହିବି।
ଆମେ ଯାଉଛୁ ଆଜି, କହ।
ତ ହ୍ୟାଲୋ ଗାଇଜ, ଆମେ ଯାଉଛୁ ଆଜି କୋଉଠି?
ହାଣ୍ଡିଭଙ୍ଗା।
ହାଣ୍ଡି ଭଙ୍ଗାର ଟପଟାକୁ।
ଟପ୍ ତାକୁ ତାପରେ
तुमसे ना हो पाएगा।
ହେଇଗଲା। ତ ହ୍ୟାଲୋ ଗାଇଜ, ତ ଆଜି ଆମେ ଯାଉଛୁ ହାଣ୍ଡିଭଙ୍ଗା ୱାଟରଫଲ୍ ବୁଲିବାକୁ। ଦେଖିପାରୁଥିବେ ଆମର ଏମିତି କିଛି ସାଙ୍ଗ ବନ୍ଧୁ ମିତ୍ରମାନଙ୍କ ସହିତ। ତ ପୁରା ପାହାଡ଼ିକି ପୁରା ରେଡ଼ି ତିଆରି ପୁରା ହେଇସାରିଛୁ ଆମେ ଗୋଟିକି ପଳେଇ। ହଁ, ହ୍ୟାଲୋ ଗାଇଜ, ରୋଡ କ୍ୟାମେରା ତ। ହ୍ୟାଲୋ ଗାଇଜ, ତ ଆମେ ପହଞ୍ଚିଗଲେ ନା ହାଣ୍ଡିଭଙ୍ଗା।
ଗଲା ବର୍ଷର କଣାଟା ଏବେ ବି ସେମିତି ହିଁ ଅଛି।
ହଁ, ଗଲା ବର୍ଷ ବି ଆମେ ତ ମିଳିଗଲା। ଦେଖ ଥଣ୍ଡା। ତ ଏଇନା ଆମେ ଯାଉଛୁ ୱାଟରଫଲ୍କୁ, ତୁମକୁ ଦେଖେଇଯିବ ହେଲା। ତ ଚାલો, ଦେଖିପାରୁଥିବେ ଏମିତି କିଛି ଆମର ଭାଇମାନେ, ବହୁତ ପିଲା ଆସିଛନ୍ତି। ଏକ, ଦୁଇ, ଏତିକି ବେଳେ ଆମର ପଛଆଡ଼େ ଏତିକି ବେଳେ। ତୁମେ କ'ଣ କହିବାକୁ ଚାହିଁବ?
କିଛି ନାହିଁ, ଆସ ଆସ, ଥଣ୍ଡା ପିଅ।
ଡର କେ ଭାଇ।
ଏଟା ସ୍ପ୍ରାଇଟ୍, ଥମ୍ସ ଅପ୍, डर के आगे जीत है। ଆଉ କେମିତି ଲାଗୁଛି କହ ଟିକେ? ଏ ଯୋଉ ଆମେ ଯାଇଥିଲେ କେଉଁଝର ହିଲ୍ ଟପ୍, ସେଠୁ କେମିତି ଲାଗୁଛି ତା ଅପେକ୍ଷା?
ଟିକେ ଅଳ୍ପ।
ରବେ ପଡ଼ିଦେଲିନି। ଦେଖିପାରୁଥିବ ପଥର ପୁରା ଡେଞ୍ଜର ହେଇକି ଅଛି, ପୁରା ଅନେଇକି ବସିଛି, କେତେବେଳେ ଯିବୁ ପଡ଼ିଦେବୁ ଆମେ। ଦେଖିପାରୁଥିବେ ଏମିତି କିଛି ତ।
ଚାଲ ଭାଇ।
ରବେ, ମୋର ଗୋଟେ ଗୀତ ମନେ ପଡ଼ିଲା, ଏଇନା ଗାଇଛି। ତୁମ ପରି ଛୋଟ ପିଲାଟି ଯାଇଥିଲା ସିଏ ଦିନେ ଝରଣା ବୁଲି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ହେଲେ କିଛି କରିପାରିଲାନି। ଆଉ ଗୋଟେ ଉଞ୍ଚାକୁ ପଳେଇ ଆସିସାରିଲୁଣି, ପୁରା ପାହାଡ଼ ଉଞ୍ଚାକୁ ପଳେଇ ସାରିଲୁଣି। डर के आगे जीत। ତ ଚାଲିବା ଆଗେ, ଯୋଉ ଆହୁରି ବହୁତ ବାଟ ଅଛି। ଆରେ, ଉଫ୍। ଆମର ସବୁ ବ୍ଲଗର ହେଇଗଲେଣି। ହଁ, ଦେଖିପାରୁଥିବେ ଆମ ପିଲା ଆଗକୁ ବଢ଼ି ଚାଲିଛନ୍ତି। ଆମେ ଚାଲ ଯିବା। ମୋତେ ଥକା ଲାଗୁଛି, ମୁଁ କିଛି କହିପାରିବିନି।
କୋଉଠି ଯାବି?
ସେଇଟା ରାସ୍ତା ଅଛି। ତ ଏମିତି କିଛି ଆଉ କିଛି ସମୟ ପରେ ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏମିତି ତ ଆମ କେତେ ଆମେ ପରିଶ୍ରମ କରୁଛୁ। ସାଙ୍ଗେ ସାଙ୍ଗେ तो ये साला मुझे वीडियो को घुरा घुरा के मारूंगा। ଜନ୍ନତରେ ମୁଁ ଡ୍ୟାସ୍ ଶଳା ଖାଲି ଚଲା କରୁଛ। ଏମିତି କିଛି ରାସ୍ତାରେ ଆଉ ଟିକେ ଉପରକୁ ଆଇଲା ପରେ ଏମିତି କିଛି ଦୃଶ୍ୟ। ତ ଚାଲି ଚାଲି ସାଙ୍ଗମାନେ ଆମର ଅନ୍ଧାର ହେଇସାରିଲାଣି ସବୁ। ଏଇଠି ନା ବାଦଲ ଗଳି ପଡ଼ିସାରିଲାଣି, ଆଉ ଟିକେ ଟିକେରେ ବଞ୍ଚିଗଲା। ଦେଖିପାରୁଥିବେ ଜାଗା ମାନେ ଏଠି କିଛି ନାହିଁ, ପାହାଡ଼ ସାଙ୍ଗରେ ପୁରା ଆମେ ମିଶିଗଲୁଣି ପୁରା ଉପରେ ଆସିକି। ଆଉ ଟିକେ ଜମା ଦାଦା ପାଖକୁ ପହଞ୍ଚିବୁ, ଚା ଟିକେ ପିଇ ଦେଇକି ଆସିବୁ। କଲ୍ କରିଦେଇଥିନୁ ଚା ଟିକେ ବନେଇ ଦେଇଥିବ ବୋଲି। ତ ସେ ଦେଖିପାରୁଥିବ, ଇଏ ଆମର ଗୋଟେ ହିନ୍ଦୀ ୟୁଟ୍ୟୁବର ହେଇଗଲାଣି, ଓଡ଼ିଆ ଛାଡ଼ିକି ହିନ୍ଦୀ। ଆମ ଓଡ଼ିଆ ଭାଷା କ'ଣ ତୁମକୁ ଭଲ ଲାଗେନି? ଓଡ଼ିଆ ଭାଷା ଭଲ ଲାଗେ, ଆଗେ ତା ହିନ୍ଦୀ କରିବା ତାକୁ ଭଲ ଲାଗିଲା, ସେ ବେଶୀ ଫେମସ୍ ହେବ। ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟ ଯିବ ବୋଲି ସେ ହିନ୍ଦୀରେ ଭିଡ଼ିଓ କରୁଛି। ତ ତାକୁ ଟିକେ ସପୋର୍ଟ କରିବେ।
ନା, ସେମିତି ଭିଡ଼ିଓ ବନାନି ଲିବୁ, କ୍ୟାମେରାଟା ଆର ଭଳିଆ କର।
ଦେଖିପାରୁଥିବ।
ଶୁଆଇକି ଧର।
କେମିତି ସଂଘର୍ଷ କରୁଛି ମୁଇଁ।
ହଁ, ମୁଁ ଉଲ୍ଟା ଧରିଦେଇଥିଲି ଗାଇସ୍।
ଉଲ୍ଟା କ୍ୟାମେରା ମ୍ୟାନ୍, ଉଲ୍ଟା ବ୍ଲଗର।
କ୍ଷମା କରିଦେବ, ନେକ୍ସଟ ଭିଡ଼ିଓରେ ପେଟେଇକି କ୍ଷମା ମାଗିବି। ହେଲେ ବି ଆପଣ ଟିକେ ଦେଖିନିଅ।
ଏ ଖସିପଡ଼ିଲି ତ। ତ ଚାଲ, ଏମିତି ଆମ ସଂଘର୍ଷରେ ଯାଉଛୁ। ତୁମକୁ ଦେଖିଲେ ଦୟା ଲାଗେ କିଛି ଇଏ କଥା। ରୁହ ରୁହ, ପହଞ୍ଚିନ, ଆଉ ଟିକେ, ଆଉ ଟିକେ ସାଙ୍ଗମାନେ, ଆଉ ଟିକେ। ବାଟା କହିଦେଲି। ତ ଦେଖିପାରୁଥିବ, ନାଇଁ ର, ମୁଁ ଦେଖିଲାନି ତ ତୁମେ ଦେଖ କି ତ ଦେଖ ଏଇନା ଏମିତି କିଛି ଦେଖ ଭ୍ୟୁ ପୁରା ସେଇ ଜୟ ରୁଦ୍ର ବାଲା, ସେଇ ପୁରା ବାହୁବଲି ବାଲା ଫିଲିଂ ଆଇବ। ତ ଚାଲ, ଆଉ ଟିକେ ଅଳ୍ପ ବାଟ ଅଛି। ଆଉ ଯଦି ତୁମେ ଦେଖିନ ପୁରା ବାୟା ହେଇଯିବ, ପୁରା ଟାଟକା ହେଇଯିବ। ଏ ବାଳ ଏଠି କିନ୍ତୁ ଉଲବି ବେ, ସକ୍ ହେଇଗଲି ମୁଇଁ ଦେଖିକି। ମୁଁ ଡେଗିଦି ଡେଗିଦି ବାଳ ଗାମଛା ଆଣିନି ମୁଇଁ। ଏଇ ନା ଗାଧେଇ ମୁଁ, ତୁମେ ତ କେବେ ଗାଧେଇ ନଥିବ।
ଦେଖିପାରୁଛ, 16, 15, 17, 18, 30 ମିନିଟ୍ ସଂଘର୍ଷ କଲା ପରେ ଆମେ ଫାଇନାଲି ଡେଷ୍ଟିନେସନକୁ ପହଞ୍ଚି ଗଲୁନି। ଖାଲି ଚପଲ ସ୍ଲିପ୍ ମାରିଛି ବୋଲି ଦେଖେଇ ଦେଇଥାନ୍ତେ। ଦେଖ ରେ ଦେଖ। ରୁହ, ଆମେ ବି ଯାଉଛୁ ତଳକୁ। ରୁହ, ମୁଁ ତଳକୁ ପହଞ୍ଚେଇ ମାନେ ଘୁଷୁରି ଯିବି ଆରେ ମଜି ସାଡ଼େ। ରୁହ, ଏଠି ଦେଖୁଛନ୍ତି ରାସ୍ତାରେ କେମିତି ହେଇଛି, ପୁରା ଅଲଗା ପ୍ରକାର। ତ ଫାଇନାଲି ମୁଁ ଅଧା ଭିଜି ସାରିଲିଣି, ଦେଖିପାରୁଛ। ଆମ ପାଣିର ପୁରା ସ୍ରୋତ ମାନେ ବହୁତ ଜୋର, ପୁରା ଡେଞ୍ଜର ହେଇଯାଇଛି।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବ, ଏଇଟା କେନ୍ଦୁଝରର ହାଣ୍ଡିଭଙ୍ଗା ୱାଟରଫଲ୍। ହେଲେ ଏଠି ରାତି ଦିନ ତାକୁ ବସା ଦିଏ। ଏବେ ବି ବର୍ଷା ଦଉଛି, ହେଲେ ଭିଜି ପାରୁନି, ପାଣି କୁଆଡେ ପଡୁଛି।
ରାତି ଯା ଏଇଠି ଯା। ପୁରା ସ୍ରୋତ ପୁରା ଅଲଗା ପ୍ରକାର ଅଛି, ଯୋଉ ମଜା ଲାଗୁଛି, ପୁରା ଏକ ନମ୍ବର ମଜା ଲାଗୁଛି।
ପାଣି କୁଆଡେ ପଡୁଛି ମୁଁ ବୁଝିପାରୁନି ଏଠି।
ଏଇ ଦେଖ ଭାଇ, ତୁମେ ଦେଖିକି ଏଇଗୁଡ଼ା ଭାବି ନେଇ ପାରୁଛ ଆମର ଏମିତି କିଛି ଅଛି ବୋଲି। ପୁରା ମୁଁ ଯାଉଛି, ମୋ ମୋବାଇଲଟା ଭିଜିଯିବ ଟିକେ। ଦେଖ, ମାନେ ଭିଉଟା ତୁମେ ଚେକ୍ କର, ଭିଉଟା ଦେଖ। ଏ ମୋବାଇଲଟା ବି ଭିଜିଗଲାଣି, ମୋ ଆଇଫୋନ ନାହିଁ ହେଲେ ବି। ଫାଇନାଲି ଗାଇସ୍, ଏଠି କେତେ ସମୟ ରହିବୁ? ପୁରା ମୁଁ କୁଆଡ଼େ ଭିଜି ସାରିଲିଣି, ମୁଣ୍ଡ ଫୁଣ୍ଡ କ୍ୟାମେରା ଫେମରା ମୋବାଇଲ ପାଣି ପୁଛାଇଲାଣି, ହେଲେ ବି ମୁଁ ଏଠି ଯିବି ନାହିଁ। ଦେଖିବା ତ ବାଦଲ ବି ପୁରା ଭିଜି ଯାଇଛି। କେମିତି ଲାଗୁଛି ବାଦଲ? ମରିଯିବୁ ବାବା। ଆରେ
ଏଠି ଠିଆ ହେଇକି ତଳକୁ।
ତାର ଭିଉଟା କିଛି ଚେକ୍ କରିଦିଅ, ଏମିତି କିଛି ଭିଉ। ସେଇ ତଳେ ଥିଲୁ, ଭାବ ମାନେ କେତେ ଖୁସି କେତେ। ଆଉ କେଉଁଝରରେ ଏମିତି ଜାଗା ଯେମିତି ଭାବି ପାରୁନଥିବ। ଏଟା ମୁଁ ପୁରା ସେଇଟାରେ ଆସୁଛି ନା ପବନର ସେଇ ଚିନ୍ତାରେ ଭିଜିଗଲି। ଏ କଥା ଆମେ ଲିପୁ କଣ କହିବାକୁ ଚାହିଁବୁ? ଯାଇ ହଉନି। ତ ଦେଖିପାରୁଥିବେ ପିଲା ଆମ ଛୁଆଟା ଯାଇକି ବସି ପଡ଼ିଲେଣି। ସେମାନେ ଭାଇମାନେ ନା, କାରଣ ତାଙ୍କ ଘର ଏଠି, ସେମାନେ ଡେଲି ଆସନ୍ତି, ସେମାନଙ୍କୁ ଭଲ ଲାଗୁନି। ଆମେ ଆସୁ ଯେ ଏଇଟା ସିନେମାଟିକ୍ ଭିଡ଼ିଓ ଦେଖିତେ ଚାହୁଁଛ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତଳେ ଗୋଟେ ଲିଙ୍କ୍ ଥିବ, ଦେଖ, ଇନଷ୍ଟାଗ୍ରାମ ଲିଙ୍କ୍ ଗୋଟେ, ସେଇଠି ପଳେଇବ ହେଲା, ସିନେମାଟିକ୍ ଭିଡ଼ିଓଟା ପାଇଯିବ। ତ ଦେଖ ଏମିତି କିଛି ଭିଉ। ତ ଚାଲ ଯିବା ଆମେ ଏପଟେ। ଦେଖ, ଏତିକି ଏତିକି ଗ୍ୟାପ୍ ଅଛି, ମୁଁ ଯେମିତି ପଳେଇ। ଦେଖ ହିରୋ ଭଳିଆ, 1 2 3, ଶକ୍ତିମାନ ଫାଳ ପଳେଇଲି ଦେଖିଲ। ତ ଚାଲ, ତ ଆମେ ଏଇନା ଉପରକୁ ପଳେଇ ଆସିଛୁ, ପୁରା ଡେଞ୍ଜର ପଳେଇ ଆସିକି ଦେଖିପାରୁଛ। ଏଇନା ଆମେ ଏଇଠି ଯାଉଛୁ ପୁରା ତଳକୁ।
ସାଙ୍ଗମାନେ ଦେଖିପାରୁଥିବେ।
ତଳକୁ ମାନେ ଏଠି ତଳେ ଗୋଟେ ଛୋଟ ୱାଟରଫଲ୍ ଅଛି, ଯେଉଁଠିକି ସମସ୍ତେ ଆସନ୍ତି। ସେଇଠି ଆମେ ଯାଉଛୁ। ପିଲାମାନେ ଟିକେ ଗାଧେଇ ଗୁଧା ଦେବେ, ଫ୍ରେଶ୍ ହେଇଯିବେ, କାହିଁକିନା ଉପରେ ଟିକେ କାଦ ଫାଦ ହେଇଯାଇଛି। ମୁଁ ତ ପୁରା ଗାଈ ଚରେଇ ଯାଇଥିଲି ଭଳିଆ ଦେଖାଯାଉଛି, ପୁରା ଡେଞ୍ଜର କାଦ ମାଦ କୁଆଡ଼େ ଆସିছে କେଜାଣି ମୋ ଏମିତି କିଛି। ତ ଚାଲ, ଏଇନା ତଳ ଭିଉ କି ତ ତୁମେ କିଛି ଦେଖାଯିବ ତୁମକୁ। ତ ଚାଲ, ଏମିତି କିଛି ଆମ ପିଲାମାନେ ଯାଉଛନ୍ତି, ମୁଁ ବି ଯାଉଛେ। ଏତିକି ସ୍ପିଡ଼ କହିବି ଯେ ତୁମେ ବୁଝିପାରିବ ନାହିଁ, ତ ବୁଝି ନାଇଁ ପାରୁନି। ଭିଡ଼ିଓରେ ଲାଇକ୍ କରିକି ପୁରା ବେଲ୍ ଆଇକନ୍ ଦବାଇ ଦବ। ମୁଁ ଆଜି ପୁରା ରାଗିକି ଅଛି, ଜାଣିଛ ନା, ମୁଁ ଟିକେ ଡିପ୍ରେସନ୍ରେ ଅଛି। ହଁ, ମୁଁ ଏଇନା ଦୁଃଖ ହେଇଯିବି ଟିକେ, ମୁଁ ଯେ ଏଇନା ଡିପ୍ରେସନ୍ରେ ଅଛି। ତ ମୋର ଏଇଠି କଷ୍ଟ ହେଉଛି ନାଇଁ, ଏଇପଟେ ହାତଟା ଅଛି, ହଁ, ଏଇପଟେ କଷ୍ଟ ହେଉଛି, କିନ୍ତୁ ଜାଣିପାରିବେନି ନା କଷ୍ଟଟା ଏଇପଟେ ହେଉଛି। ହଁ, ଚାଲ, ଏ ଦୁଃଖ ଫୁଖ ମଧ୍ୟ ରହିପାରିବନି। ଚାଲ ଚାଲ ଚାଲ। ପହଞ୍ଚିକି ଦେଖିପାରୁଥିବ ଏମିତି କିଛି ଛୋଟ ଛୋଟ ହାଣ୍ଡିଭଙ୍ଗା, ଛୋଟ ହାଣ୍ଡିଭଙ୍ଗାକୁ। ତ ଏ ପିଲାଟା ଏଇନା ଗାଧେଇବ କହୁଥିଲା, ଏଟା ନାଇଁ, ତଳ ଆଡ଼େ ଯାଇଛି ଦେଖ ଗାଧେଇବ ବୋଲି, ଗାଧେଇବ ବୋଲି। ତ ଚାଲ ହଁ, ଏଇନା ପଳେଇବା, ଦେଖିବା ଟିକେ ବୁଲି ବୁଲି ପୁରା ହେଇଗଲାଣି, ଭୋକ ଲାଗିଲାଣି, ଆଉ ପଳେଇବା। ମାନେ ଆସିକି ଆମେ ତଳେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁ। ସେ ତାର ଫ୍ରେଶ୍ ହେଉଛି, ଏ ଗୁଡ଼ା ତ ବୁଟ୍ ଫୁଟ୍ ପିନ୍ଧି ପକେଇଲାଣି, ମୁଁ ବି ମୋର ଫ୍ରେଶ୍ ହଉଛେ। ସବୁ ଭାଇମାନେ ଦେଖ, ଏତିକି ଆମ ପିଲା ବାହାରିକି ପୁରା ପଳଉଛନ୍, ତ ଆମେ ବି ଯାଉଛୁ। ତ ବ୍ଲଗ୍ ଟିକେ କଣ୍ଟିନ୍ୟୁ ରହିବ, ଆହୁରି ଦେଖିବାକୁ ଅଛି। ଏତିକି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବେଇ ଦେବ। ଆଗକୁ ଆଉ ଗୋଟେ ପାର୍ଟରେ ମୁଁ ଦେଖାଉଛି। ଭଲ, tata, bye bye, good night.